ଜୟଗୁରୁ। ଶ୍ରୀ ଗୁରୁ ପୁରୁଷୋତ୍ତମ ଚ୍ୟାନେଲକୁ ଆସୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ଶୁଭକାମନା। ଆମେମାନେ କଳ୍କୀ ଅବତାର ବିଷୟରେ ବିଭିନ୍ନ ପୁସ୍ତକ, ଧର୍ମଗ୍ରନ୍ଥ ବା ଧର୍ମଗୁରୁମାନଙ୍କ ଠାରୁ ବହୁତ ପ୍ରକାର କଥା, ବହୁତ ପ୍ରକାର କାହାଣୀ ଶୁଣିଛେ ବା ଜାଣିଛେ ଏବଂ ଗୋଟେ ଭୟାବହର କଥା ବର୍ଣ୍ଣନା କରାଯାଇଛି। କଳ୍କୀ ଅବତାର କିପରି ଆସିବେ, ବାରହାତ ଖଣ୍ଡା ଧରି ସମସ୍ତଙ୍କୁ ପାପୀମାନଙ୍କୁ ବିନାଶ କରିବେ, ଇତ୍ୟାଦି ଇତ୍ୟାଦି। ଆସନ୍ତୁ ଜାଣିବା ଏ ବିଷୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମତ କ'ଣ ବା କଳ୍କୀ ଅବତାର ବିଷୟରେ ସେ ଆମମାନଙ୍କ ପାଖରେ କ'ଣ କହିଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମତରେ କୌଣସି ଯୁଗ ଏକ ନିର୍ଦ୍ଦିଷ୍ଟ ଦିନ, କାଳ, ତିଥି, ତାରିଖରେ ହଠାତ୍ ଶେଷ ହୋଇ ନୂତନ ଯୁଗ ଆରମ୍ଭ ହୋଇଯାଏ ନାହିଁ। ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା। କଳିଯୁଗ ଶେଷ ହୋଇଥିଲେ ମଧ୍ୟ ସତ୍ୟଯୁଗ ଆରମ୍ଭ ହୋଇନାହିଁ। ଏହି ମଧ୍ୟବର୍ତ୍ତୀକାଳୀନ ଅବସ୍ଥାକୁ ଯୁଗ ସନ୍ଧ୍ୟା ବା ଓ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି ଅଭିହିତ କରାଯାଇଛି। କଳିଯୁଗର ଏହି ଅନ୍ତିମ ପର୍ଯ୍ୟାୟରେ ନାନା ପ୍ରକାର ପ୍ରାକୃତିକ ଓ ମନୁଷ୍ୟକୃତ ଭୟାବହ ଧ୍ୱଂସଲୀଳା ସଂଗଠିତ ହେଉଛି ଓ ହେବ ମଧ୍ୟ, ଯାହାକୁ ଖଣ୍ଡ ପ୍ରଳୟ କୁହାଯାଏ। ଏହା କଳିଯୁଗର ଶେଷ ଧକ୍କା, ପାର୍ଟିଂ କିକ୍। ଯୁଗେ ଯୁଗେ ଯୁଗ ସନ୍ଧିକ୍ଷଣରେ ଅସହ୍ୟ ଯୁଗ ଯନ୍ତ୍ରଣାରୁ ମଣିଷର ଆତ୍ମରକ୍ଷାର ଅବ୍ୟର୍ଥ କବଚ ରୂପେ ଯୁଗ ପୁରୁଷୋତ୍ତମମାନଙ୍କର ଆବିର୍ଭାବ ହୋଇଥାଏ। ସ୍ଥାନ, କାଳ, ପାତ୍ର, ପ୍ରୟୋଜନ ତଥା ପ୍ରାକୃତିକ ନିୟମ ଅନୁଯାୟୀ ସେ ଆବିର୍ଭୂତ ହୋଇଥାନ୍ତି। କଳିଯୁଗର ଶେଷରେ ସେ କଳ୍କୀ ଅବତାର ରୂପେ ଆବିର୍ଭୂତ। ତାଙ୍କର ଆବିର୍ଭାବ ସମ୍ବନ୍ଧରେ ମଧ୍ୟ ପୁରାଣ ଆଦିରେ ବର୍ଣ୍ଣନା କରାହୋଇଛି। କଳ୍କୀ ପୁରାଣ ଅନୁସାରେ ବିଷ୍ଣୁଙ୍କର ଦଶମ ଓ ଶେଷ ଅବତାର କଳ୍କୀ। କଳ୍କୀ ଅସ୍ତ୍ରାଘାତ ଦ୍ୱାରା ମ୍ଳେଚ୍ଛମାନଙ୍କୁ ନିର୍ମୂଳ କରିବେ ଏବଂ ଚତୁର୍ବର୍ଣ୍ଣକୁ ଯଥାଯଥ ମର୍ଯ୍ୟାଦାରେ ସ୍ଥାପିତ କରିବେ। କଳ୍କୀ ଅବତାର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ସାଧନ ପୂର୍ବକ କଳହିତ ଜନସାଧାରଣଙ୍କୁ ରକ୍ଷା କରିବେ ବୋଲି କୁହାଯାଇଛି। ତାହା ହେଲା ମ୍ଳେଚ୍ଛ ସଂସାର, ମ୍ଳେଚ୍ଛ ସଂହାର, ଦ୍ୱିତୀୟ ବର୍ଣ୍ଣାଶ୍ରମ ବ୍ୟବସ୍ଥାର ପ୍ରତିଷ୍ଠା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, ମ୍ଳେଚ୍ଛ କୌଣସି ନିର୍ଦ୍ଦିଷ୍ଟ ଜାତି, ବର୍ଣ୍ଣ, ଶ୍ରେଣୀ, ସମ୍ପ୍ରଦାୟ, ଦେଶ, କାଳ, ପାତ୍ରର ଅନ୍ତର୍ଭୁକ୍ତ ନୁହନ୍ତି। ଅତ୍ୟଧିକ ସଂକୀର୍ଣ୍ଣ, ସ୍ୱାର୍ଥପର, ପାଶବିକ ଓ ପୈଶାଚିକ ଜୀବନଯାପନ କରୁଥିବା ଓ ନିଜର ତଥା ପରିବେଶର ଅସ୍ତିତ୍ୱ ବିରୋଧୀ ଆଚରଣ କରୁଥିବା ଲୋକ ହିଁ ମ୍ଳେଚ୍ଛ ପଦବାଚ୍ୟ। ସେମାନେ କୌଣସି ଜାତି, ବର୍ଣ୍ଣ, ଶ୍ରେଣୀ, ସମ୍ପ୍ରଦାୟ, ଦେଶ, କାଳ, ପାତ୍ରର ଅନ୍ତର୍ଭୁକ୍ତ ହୋଇପାରନ୍ତି। ସେମାନଙ୍କୁ ସଂହାର କରିବା ଅର୍ଥ ନୁହେଁ ବିନାଶ କରିବା। ସଂହାର ଶବ୍ଦର ଅର୍ଥ ସାମ୍ୟକ ରୂପେ ହରଣ କରିବା, ଅର୍ଥାତ୍ ସେମାନଙ୍କର ମ୍ଳେଚ୍ଛତ୍ୱକୁ ହରଣ ବା ସଂସ୍କାର କରି ସେମାନଙ୍କୁ ଶୁଦ୍ଧପୂତ କରି ତୋଳିବା। କଳ ଶବ୍ଦର ଅର୍ଥ ମଧ୍ୟ ଗତି। ଏହି ମ୍ଳେଚ୍ଛାଚାରୀମାନଙ୍କର ଜୀବନର ଗତିପଥ ବଦଳାଇବା ହିଁ କଳ୍କୀ ଅବତାରର ଆଭିମୁଖ୍ୟ। କିନ୍ତୁ ଅବତାର ଯେଉଁ ଖଡ଼ଗ ଦ୍ୱାରା ଏହାର ସଂହାର କରିବେ ବୋଲି ବର୍ଣ୍ଣନା କରାଯାଇଛି, ତାହା କୌଣସି ଶାଣିତ ଅସ୍ତ୍ରଶସ୍ତ୍ର ନୁହେଁ, ତାହା ଜ୍ଞାନର ଖଡ଼ଗ ବୋଲି ଶ୍ରୀ ଶ୍ରୀ ଠାକୁର କହନ୍ତି। କାରଣ କଳ୍କୀ ଅବତାର ବିଂଶ ଶତାବ୍ଦୀରେ ଆବିର୍ଭୂତ ହୋଇଥିବାରୁ ସେ ଜ୍ଞାନ, ବିଜ୍ଞାନ, ବ୍ୟାଖ୍ୟା, ବିଶ୍ଳେଷଣ ଓ ବିତର୍କରେ ବିଶ୍ୱାସ କରନ୍ତି। ଜୀବନର ସକଳ ସମସ୍ୟାର ସମାଧାନ ପାଇଁ ଶ୍ରୀ ଶ୍ରୀ ଠାକୁର ଅଜସ୍ର ବାଣୀ ଦେଇଛନ୍ତି। ଭକ୍ତ ବାଣୀରେ ପ୍ରତ୍ୟେକଟି ମଣିଷର ମନ ଗହନରେ ସ୍ୱରୂପ ଉଦ୍ଘାଟିତ ହୋଇଛି। ତାହା ମନୋଯୋଗ ସହିତ ପାଠ କଲେ ମଣିଷର ସ୍ୱରୂପ ସାକ୍ଷାତକାର ହୋଇଥାଏ। ନିଶବ୍ଦରେ ଏହି ବାଣୀ ଅଗଣିତ ଲୋକଙ୍କର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରୁଛି। କଳ୍କୀ ଅବତାର ଧବଳ ଅଶ୍ୱ ଆରୋହଣ କରିବେ ବୋଲି ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଧବଳ ଅଶ୍ୱ ଅର୍ଥାତ୍ ଦ୍ରୁତ ଗତିରେ ଅଶ୍ୱଶକ୍ତି, ହର୍ସ ପାୱାରର ବେଗରେ ସେ ଏହା ସମ୍ପାଦନ କରିବେ। କାରଣ ନୈତିକ ଅଧପତନ ଅତ୍ୟନ୍ତ ବ୍ୟାପକ ହୋଇ ଉଠିଛି। ତେଣୁ ଦ୍ରୁତ ଗତି ବେଗର ପ୍ରୟୋଜନ। ଧବଳ ଅଶ୍ୱ ଏକ ପ୍ରତୀକଧର୍ମୀ ପ୍ରୟୋଗ। ବର୍ଣ୍ଣାଶ୍ରମ ବ୍ୟବସ୍ଥାର ପ୍ରତିଷ୍ଠା ମଧ୍ୟ କଳ୍କୀ ଅବତାରଙ୍କର ଅନ୍ୟତମ ଆଭିମୁଖ୍ୟ। ବର୍ଣ୍ଣାଶ୍ରମ ବ୍ୟବସ୍ଥାକୁ ପୁରୁଣାକାଳିଆ, ରକ୍ଷଣଶୀଳ, ସଂକୀର୍ଣ୍ଣ ଜାତିଭେଦ ପ୍ରଥାମୂଳକ ବୋଲି ସମାଲୋଚନା କରାଯାଏ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିନ୍ତୁ ଏହାକୁ ବିଜ୍ଞାନ ସମ୍ମତ, ପ୍ରକୃତି ସଙ୍ଗତ, ସର୍ବକାଳୀନ, ସର୍ବବ୍ୟାପୀ ଓ ସର୍ବ ପରିପୂରକ ବୋଲି ଦୃଢ଼ ଭାବରେ କହିଛନ୍ତି ଏବଂ ନିଜ ଜୀବନରେ ଆଚରଣ ପୂର୍ବକ କୃତିତ୍ୱ ମଣ୍ଡିତ ହୋଇଛି। ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ କାଳକ୍ରମେ ପ୍ରବେଶ କରିଥିବା ଅସହିଷ୍ଣୁତା, ହୀନମନ୍ୟତା, ଶୋଷଣ ପ୍ରବୃତ୍ତି, ଅସ୍ପୃଶ୍ୟତା, ଘୃଣା, ବିଦ୍ୱେଷ, ସଂକୀର୍ଣ୍ଣ ସାମ୍ପ୍ରଦାୟିକ ଭେଦଭାବ ଇତ୍ୟାଦି ଆବିଳତାକୁ ସଂସ୍କାର କରି ସ୍ୱମହିମାରେ ପ୍ରତିଷ୍ଠିତ କରିବାକୁ ହେବ ବୋଲି ସେ ଦୃଢ଼ ମତ ପୋଷଣ କରିଛନ୍ତି। ପୁରୁଷୋତ୍ତମ ସଂଘର ଯୁଗରେ ପୁରୁଷୋତ୍ତମ ହିଁ ଯୁଗର ଅଭ୍ରାନ୍ତ ମାର୍ଗଦର୍ଶକ ଓ ନିୟାମକ। ସେ ହିଁ କଳ୍କୀ ଅବତାର। 1888 ମସିହାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆବିର୍ଭାବ ହୋଇଥିଲା। ତାଙ୍କର ପ୍ରବର୍ତ୍ତିତ ଭାବାଦର୍ଶ ସଦ୍ଗୁରୁ, ସତନାମ ଓ ସତ୍ସଙ୍ଗ ବ୍ୟାପକ ଭାବରେ ଗ୍ରହଣଯୋଗ୍ୟତା ଅର୍ଜନ କରିଛି। ତାଙ୍କର ଆଦର୍ଶ 10,000 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଶ୍ରୀ ଶ୍ରୀ ଠାକୁର ଜ୍ଞାତସାରରେ ନିଜକୁ ଭଗବାନ, ଅବତାର, ପୁରୁଷୋତ୍ତମ, କଳ୍କୀ ଇତ୍ୟାଦି ବୋଲି ଅଭିହିତ କରିନଥିଲେ, କିନ୍ତୁ ତାଙ୍କର 26 ବର୍ଷ ବୟସରେ ଭାବ ସମାଧି କାଳରେ ନିଜର ଅଜ୍ଞାତସାରରେ ଅସତର୍କ ମୁହୂର୍ତ୍ତରେ ଅଣଆୟତ ଅବସ୍ଥାରେ 1914 ମସିହାରେ ସେ ଘୋଷଣା କରିଥିଲେ, "আমি କଳ୍କୀ", ମୁଁ କଳ୍କୀ। ସଂଗୃହୀତ ଶ୍ରୀ ଯତୀନ୍ଦ୍ରନାଥ ମହାନ୍ତି, ଆବିର୍ଭାବ 2006। ଜୟଗୁରୁ। ସମସ୍ତ ଗୁରୁ ଭାଇ, ମା ଓ ସାଧୁ ସଜ୍ଜନ ମଣ୍ଡଳୀଙ୍କର ସର୍ବବିଧ ମଙ୍ଗଳ କାମନା ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ କରି ରହୁଛି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ମୋତେ ଉତ୍ସାହିତ କରନ୍ତୁ। ଜୟଗୁରୁ।